ଫ୍ରେଣ୍ଡସ୍, ଏହି ଫର୍ମଟି ହେଉଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର କ୍ୟାସ୍ ୱିଥଡ୍ରାଲ୍ ଫର୍ମ, ମାନେ ଟଙ୍କା ଉଠାଣ ଫର୍ମ। ତ ଏହି ଫର୍ମଟି କେମିତି ପୂରଣ କରିପାରିବେ ଦେଖନ୍ତୁ। ଉପରେ ଦେଖିପାରୁଥିବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଲେଖା ହେଇଛି, ତାପରେ ଶାଖା ଲେଖା ହେଇଛି, ଦେଖିପାରୁଥିବେ ବ୍ରାଞ୍ଚ। ଏଇଠି ଆପଣ ନିଜ ବ୍ୟାଙ୍କର ବ୍ରାଞ୍ଚଟି ଲେଖିଦେବେ, ଯେମିତିକି ମୁଁ କଟକ ଲେଖିଛି। ଲେଖି ସାରିଲା ପରେ ଆପଣ କ'ଣ କରିବେ? ସେ କହିଛି ସଞ୍ଚୟ ବ୍ୟାଙ୍କ ଖାତା ନମ୍ବର ବା ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଏଠି ଆପଣଙ୍କର ଖାତାର ନମ୍ବରଟି ଏଠି ପକାଇ ଦେବେ। ତାପରେ ଦେଖିପାରୁଥିବେ ଡେଟ୍ ଲେଖା ହେଇଛି, ମାନେ ତାରିଖ। ଯେଉଁ ତାରିଖରେ ଆପଣ ଟଙ୍କା ଉଠାଇବା ପାଇଁ ଯାଉଛନ୍ତି, ସେ ତାରିଖଟି ଏଇଠି ପକାଇ ଦେବେ। ଯେମିତି ଆଜି ହେଉଛି 25 ତାରିଖ, ତ 25/2/2023 ଲେଖିଦେଲେ। ଲେଖି ସାରିଲା ପରେ କ'ଣ କରିବେ? ସେ କହିଛି ନିଜକୁ କିମ୍ବା ଅର୍ଡ଼ର ଫର୍ମ ବାହକଙ୍କୁ मुझे या धारक को पे ସେଲ୍ଫ ଅର୍ ବିୟରର। ଏଇଠି ଆପଣ କ'ଣ କରିବେ? ସେଲ୍ଫ ଲେଖିଦେବେ, SELF। ଏଠି ନିଜ ନାମ ଲେଖିବା ଦରକାର ନାହିଁ। ଏଠି ଆପଣ ଯେହେତୁ ନିଜେ ଆପଣ ଟଙ୍କା ଉଠାଇବା ପାଇଁ ଯାଇଛନ୍ତି, ଆପଣ କେବଳ ସେଲ୍ଫ ଲେଖିଦେବେ। ତାପରେ ସେ କହୁଛି କେତେ ଟଙ୍କା ଉଠେଇବେ। ରୁପିଜ୍ ମନେକର 20,000 ଟଙ୍କା ଉଠେଇବେ। କ'ଣ ଲେଖିବେ? ରୁପିଜ୍ରେ ଆପଣ ଅକ୍ଷର ଲେଖିଦେବେ, ଯେମିତିକି 20,000, TWENTY, 20,000 only। ଲେଖି ସାରିଲା ପରେ ଆପଣ ଏଇ ବକ୍ସ ଭିତରେ, ବାକ୍ସ ଭିତରେ କ'ଣ ଲେଖିବେ? ଅଙ୍କରେ ଲେଖିବେ, ଯେମିତିକି 20,000। ବୁଝିପାରିଲେ ନା? ତାପରେ କ'ଣ କରିବେ? ସ୍ୱାକ୍ଷର କହିଛି, ସିଗ୍ନେଚର। ଏଠି ଆପଣ ନିଜର ଦସ୍ତଖତ କରିଦେବେ। ଯାହା ବି ଆପଣ ଦସ୍ତଖତ ଥିବ, ଫୁଲ୍ ସିଗ୍ନେଚର ହିଁ ଆପଣ ଏଠି କରିବେ। ତାପରେ କ'ଣ କରିବେ? ଆର ପଛପଟେ ମଧ୍ୟ ଗୋଟିଏ ଫୁଲ୍ ସିଗ୍ନେଚର କରିଦେବେ। ଏତିକି କରିକି ଆପଣଙ୍କର ବ୍ୟାଙ୍କ ଖାତା ସହ ଏଇ ଫର୍ମଟି ଆପଣ ବ୍ୟାଙ୍କରେ ଦେବାକୁ ପଡ଼ିବ। ଦେଇସାରିଲା ପରେ ଆପଣଙ୍କ ଟଙ୍କା ପାଇପାରିବେ। Thanks for watching.